ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ପାରିବାରିକ ଜୀବନରେ, ବିଶେଷ କରି ଦାମ୍ପତ୍ୟ ଜୀବନରେ ପରସ୍ପର ମଧ୍ୟରେ ସ୍ନେହ ଓ ବୁଝାମଣା କିପରି ବଜାୟ ରହିବ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ଶ୍ରୀଯୁକ୍ତ ଭଗବାନ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆପଣଙ୍କୁ ମଧ୍ୟ ମୋର ନମସ୍କାର ଆନ୍ତରିକ।
ଆଜ୍ଞା, ଯେମିତି ଆମେ କହିଲେ, ପାରିବାରିକ ଜୀବନରେ, ବିଶେଷ କରି ଦାମ୍ପତ୍ୟ ଜୀବନରେ ଆମେ ପରସ୍ପର ମଧ୍ୟରେ ସ୍ନେହ ଓ ବୁଝାମଣାକୁ ଆମେ କିପରି ଭାବେ ବଜାୟ ରଖିବା?
ଆମ ଭିତରେ ତ ସ୍ନେହ, ଶ୍ରଦ୍ଧା ଆଉ ବୁଝାମଣା କିଛିଟା ଅଛି, ନହେଲେ ତ ଆମେ ପରିବାର ହେଇ ରହିପାରିନଥାନ୍ତୁ। ହଁ, ଆପଣ ଯେଉଁ ପ୍ରଶ୍ନ କଲେ, ପ୍ରକୃତରେ କିଛି ଅବକ୍ଷୟ ହେଇଛି ସାମାଜିକ ସମ୍ପର୍କରେ, ବୁଝାମଣାରେ କିଛିଟା ଅବକ୍ଷୟ ହେଇଛି, କିଛିଟା କମିଯାଇଛି। ଆଗରୁ ଆମର ପ୍ରାଚୀନ ଭାବେ ଯେଉଁ ସମାଜ ସବୁ, ସମାଜରେ ଯେଉଁ ପରିବାର ସବୁ ଥିଲା, ଛୋଟ ଛୋଟ ସମାଜର ଏକଦମ ଛୋଟ ୟୁନିଟ୍ଟା ହେଉଛି, ଏକକ ୟୁନିଟ୍ଟା ହେଉଛି ପରିବାର। ତେଣୁ ପରିବାର କ୍ରମେ କ୍ରମେ କିଛି ପରିବାର ମିଳିତ ହେଇକରି ସମାଜ ହୁଏ। ତେଣୁ ପରିବାର ଯେହେତୁ ତାର ମୌଳିକ ପିଣ୍ଡ, ସେଥିରେ ଯଦି ଶୃଙ୍ଖଳା ନ ରହିବ, ସେଥିରେ ଯଦି ଭାଲୋବାସା ନ ରହିବ, ସେଥିରେ ଯଦି ପରସ୍ପର ସମ୍ପର୍କ, ସ୍ନେହ, ସୌହାର୍ଦ୍ଦ୍ୟ ନ ରହିବ, ତାହେଲେ ସମାଜଟା କେବେ ଠିକ୍ ହେଇପାରିବନି।
ସୌହାର୍ଦ୍ଦ୍ୟ ନ ରହିବ,
ତେଣୁ ସେଇ ଦୃଷ୍ଟିରୁ ସମାଜର ଯେଉଁଟା ମୂଳ ଏକକ ତାର ଯେଉଁ, ସେଇଟା ହେଉଛି ପରିବାର। ବର୍ତ୍ତମାନ ତାର ଅବକ୍ଷୟ ହେଇଛି, ତାର ଯେଉଁ କିଛିଟା କମତି ହେଇଯାଇଛି, ତାର କାରଣ ହେଉଛି ଯେ ଆମେ ସମସ୍ତେ କେହି କାହାକୁ ବୁଝିବାକୁ ନାରାଜ। ସମାଜର ପ୍ରତି ଛତ୍ରେ ଛତ୍ରେ, ଖାଲି ପରିବାର ନୁହେଁ, କେହି କାହାଠୁ କମ୍ ନୁହନ୍ତି, ସମସ୍ତେ ସମସ୍ତଙ୍କ ଠାରୁ ବଡ଼। ତେଣୁ ପରିବାରରେ ମଧ୍ୟ ସେଇ ରୂପଟା ରହିଛି, ସେଇଠୁ ତ ଆରମ୍ଭ ହେଇଛି। ତେଣୁ ବାପା ସାଧାରଣତଃ ବର୍ତ୍ତମାନର ପରିବାର ଆମେ ଯଦି ଦେଖିବା, ବାପାମାନେ ସାଧାରଣତଃ ଟିକିଏ ଅଳ୍ପ ଶିକ୍ଷିତ ଏବଂ ପୁଅମାନଙ୍କୁ ତାଙ୍କର ପରବର୍ତ୍ତୀ ପିଢ଼ି ପାଇଁ ସେମାନେ ଆହୁରି ଉପଯୋଗୀ କରିଦେଲେ, ଉପଯୁକ୍ତ କରିଦେଲେ, ଶିକ୍ଷିତ କରିଦେଲେ। ଶିକ୍ଷିତ କରିସାରିଲା ପରେ ପୁଅ ଯେତେବେଳେ ବାହାରେ ସବୁ ଦୁନିଆ କଥା ଜାଣିଲା, ଚାକଚକ୍ୟ କଥା, ବାପା ଦେଖିଲା ଗାମୁଛା ପିନ୍ଧୁଛନ୍ତି, ତେଣୁ ସିଏ ଆଉ ବାପାଙ୍କୁ ମାନିଲା ସତ, କାରଣ ପରିବାର ଭିତରେ ରହିବାକୁ ହେବ, କିନ୍ତୁ ତାର ଆନ୍ତରିକ ଆଉ ସେ ସମ୍ମାନ ବୋଧ ଆସିଲା ନାହିଁ। ଆନ୍ତରିକ, ମୁଁ କହୁନାହିଁ କୌଣସି ଏଠି ଆଘାତ କରିବା ମୋର ଉଦ୍ଦେଶ୍ୟ ନୁହେଁ, କୌଣସି ପୁଅମାନଙ୍କୁ ବାପାଙ୍କୁ ଯେ ଅସମ୍ମାନ କରୁଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଆମ ଭିତରେ ବାହାରେ ଆମେ ଯେତେବେଳେ ଦେଖୁଛୁ ଜଣଙ୍କର ବାପା ଧରାଯାଉ ଗୋଟେ ଖୁବ୍ ଉପରେ ରହିଛନ୍ତି, କିନ୍ତୁ ଘରେ ଆସିକି ଆମେ ସାଧାରଣ ଭାବେ ଦେଖୁଛୁ ମୋ ବାପା ଗାମୁଛା ପିନ୍ଧୁଛନ୍ତି, ତେଣୁ ମୋର ସେଇ ଯେଉଁ ଭାରସାମ୍ୟଟା ଟିକେ ମାନସିକ ଭାବେ କମିଯାଉଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିଲେ ଯେ ଆମ ଭିତରେ ଯେଉଁ ନିଘନତା ରହିବା କଥା, ଯେଉଁ ଗୋଟେ ସାନ୍ଦ୍ରତା ରହିବା କଥା, ଆମ ଭିତରେ ଯେଉଁ ଘଞ୍ଚ ମନୋବୃତ୍ତି ଗୋଟେ ରହେ, ସାନ୍ଦ୍ରତା ଯେଉଁଟା କମିଯାଉଛି।
ପରସ୍ପର ମଧ୍ୟରେ ଯେଉଁ
ବର୍ତ୍ତମାନ ଯେତେବେଳେ ଆଉ ନିର୍ଭର କରୁନାହାନ୍ତି, ସେମାନେ ସବୁ ତାଙ୍କର ପରସ୍ପର ରୋଜଗାରକ୍ଷମ, ପରସ୍ପର ଅର୍ଥର ସମସ୍ତଙ୍କ ପାଖକୁ ଆସୁଛି। ତେଣୁ ସେମାନେ ଦେଖୁଛନ୍ତି ମୁଁ ତ ସ୍ୱାମୀଙ୍କ ଉପରେ ମୁଁ କାହିଁକି, ସ୍ତ୍ରୀଟା ଭାବୁଛି ମୁଁ କାହିଁକି ନିର୍ଭର କରିବି, ମୁଁ ତ ଚଳି ଯାଇପାରୁଛି। ଏବଂ ସ୍ୱାମୀ ଭାବୁଛନ୍ତି ମୁଁ କାହିଁକି ତାଙ୍କୁ ନିର୍ଭର କରିବି, ମୁଁ ତ ବେଶ ରାନ୍ଧିକି ଖାଇପାରୁଛି। ଆଚ୍ଛା, ପୁଅ ଯେତେବେଳେ ବାହାରେ ରହିବ, ପୁଅ ତ ପାଠ ପଢ଼ିଲା, ବାପ ପଢ଼େଇଦେଲା, ପୁଅ ତାଠୁ ଉପଯୁକ୍ତ କରିଦେଲା, ସେ ବାହାରେ ଚାକିରି କଲା, କାରଣ ଚାକିରି ତ ଆଉ ଗାଁରେ କେଉଁଠି ନାହିଁ। ସମସ୍ତେ ଆମେ ଚାହୁଁଛୁ କଥାକଥିତ ଶିକ୍ଷିତ ବର୍ଗ ଆମେ ଯେଉଁ ସବୁ, ମାନେ ମୁଁ ଏଇଟାକୁ ସୋ କଲ୍ଡ କହୁଛି, ଆମେ ପ୍ରକୃତରେ ଶିକ୍ଷା ଗ୍ରହଣ କରିନୁ, କିନ୍ତୁ କିଛି ବ୍ୟବସାୟିକ ଶିକ୍ଷା, କିଛି ଅର୍ଥ ଉପାର୍ଜନକାରୀ ଶିକ୍ଷା ଆମେ ଗ୍ରହଣ କରିଛୁ, ପ୍ରକୃତ ଶିକ୍ଷିତ ଆମେ ନୁହଁ। ତେଣୁ ସେଇ ଶିକ୍ଷା ଗ୍ରହଣ କରିକି ସେ ବାହାରେ ଯାଇକି ଚାକିରି କଲା, କେଉଁଠି ନୌକରି କଲା, କେଉଁଠି କମ୍ପାନୀରେ ହେଉ ବା ସରକାରୀ ଭାବେ ହେଉ। ତେଣୁ ସେ ବାହାରେ ଯେତେବେଳେ ରହିଲା, ଆପଣ ଗୋଟେ ସାଧାରଣ ଭାବେ ଦେଖନ୍ତୁ, out of sight out of mind, ଯେଉଁଟା ଆମେ ଗୋଟେ ଇଂରାଜୀରେ କହୁ ଯେ ଯାହାକୁ ମୁଁ ନ ଦେଖିବି ତା ଭାବନା ମୋର ରହିବନି, କ୍ରମେ କ୍ରମେ ଚାଲିଯିବ।
ମନରେ ଆସିବନି,
ହୁଏତ ମୁଁ ସ୍ମରଣ କରିବି, ତା ସହିତ ଫୋନରେ କଥାବାର୍ତ୍ତା ମୁଁ ହେବି, ଯେମିତି ମୋ ପୁଅ ବାହାରେ ରହିଛି ମୁଁ ତା ସହିତ କଥା ହେଉଛି, କିନ୍ତୁ ସେ ଯେଉଁ କଥା ହେଉଛି ସେଇ ସମୟ ପାଇଁ, ତାପରେ ମୁଁ ଭୁଲି ଯାଉଛି ପରିବେଶକୁ ନେଇକରି। ପରିବେଶରେ ମୋ ସହିତ ଯାହାର ରକ୍ତ ସମ୍ପର୍କ ହିଁ ନାହିଁ ତା ସହିତ ମୁଁ ବରଂ ବେଶୀ ଜଡ଼ିତ ହେଇଯାଉଛି, କିନ୍ତୁ ଯାହାର ରକ୍ତ ସମ୍ପର୍କ ଯାହା ସହିତ ମୋର ଅଛି ତା ସହିତ ମୁଁ ଜଡ଼ିତ ହେଉନି। ଏଇଟା ଗୋଟେ ଆମର ସାଧାରଣ ହେଇଯାଇଛି, ହେବା ମଧ୍ୟ ସ୍ୱାଭାବିକ। ତେଣୁ ଏଇଟାକୁ କିଏ କରିପାରିବ ସମାଧାନ? ଯଦି ମୋ ପୁଅ ବାହାରେ ରହିବ ମୁଁ ତା ସହିତ କେମିତି ଜଡ଼ିତ ହେବି? ସେ ତ ତାର ପରିବାର ନେଇକି ରହିଲା। ମୁଁ ମଧ୍ୟ ଏମିତି ସ୍ୱାର୍ଥପର ହେଇଯାଇଛି, ମୁଁ ମଧ୍ୟ ମୋ ଭାଇମାନଙ୍କୁ ସାଙ୍ଗରେ ରଖିନି, ମୁଁ ମୋ ବାପାଙ୍କୁ ସାଙ୍ଗରେ ରଖିନି, ତେଣୁ ମୋ ପୁଅ କ'ଣ ମୋ ପାଖରୁ ଶିଖିବ? ତେଣୁ ଆମେ ଯେଉଁ ସମସ୍ତେ ପିତ୍ତ ପକେଇକି ନିରୋଗା, ପିତ୍ତ ପକେଇକି ନିରୋଗା ରହିବା ଅର୍ଥରେ ମୁଁ ଭାବୁଛି ମୁଁ ଠିକ୍ ଅଛି ବାପ ହିସାବରେ, କିନ୍ତୁ ମୋ ପୁଅ ବୋଧେ ଭୁଲ କରୁଛୁ। ନାହିଁ, ଭୁଲଟା ହିଁ ଆରମ୍ଭ ହେଇଛି ମୋ ପାଖରୁ, ମୋ ବାପାଙ୍କ ପାଖରୁ ନୁହେଁ। କାରଣ ମୋ ବାପା ଉଦାର ଥିଲେ, ସେ ଅଳ୍ପ ପାଠ ପଢ଼ିଥିଲେ। କିନ୍ତୁ ମୁଁ ଯେଉଁ ବେଶୀ ପାଠ ପଢ଼ିଗଲି, ମୁଁ ଉଦାରତାଟାକୁ ଛାଡ଼ିଦେଲି। ସେ ଯେଉଁ ସମ୍ବେଦନଶୀଳତାଟା ମୋ ପାଖରେ ରହିଲାନି। ମୋ ପାଖରେ ଖାଲି ବୌଦ୍ଧିକତା ରହିଲା, ମସ୍ତିଷ୍କ ମୋର ଉର୍ବର ହେଲା, ମୋର ହୃଦୟବୋଧ ରହିଲାନି। ହୃଦୟର ଉଦାରତା, ହୃଦୟର ବିଶାଳତା, ହୃଦୟର ଗାମ୍ଭୀର୍ଯ୍ୟ ମୋ ପାଖରେ ରହିଲାନି। କେବଳ ମସ୍ତିଷ୍କ ମୋର ଉର୍ବର ହେଲା। ମୁଁ କେମିତି ବିଭିନ୍ନ ସମସ୍ୟାର ସମାଧାନ କରିବି, କେମିତି କେଉଁଠି ଡିସ୍ପୋଜ ଅଫ୍ କରିବି ବିଭିନ୍ନ ଗୁଡ଼ାକ ସବୁ, ସେଗୁଡ଼ାକ ମୋ ଭିତରେ ଖେଳିଲା। ମୁଁ ଆଉ ଏଗୁଡ଼ାକ କଲିନି କିଛି। ତେଣୁ ମୋ ପୁଅ ଆହୁରି ହେଲା, ତେଣୁ ସିଏ କାହିଁକି ବା ମୋତେ ପଚାରିବ, ମୁଁ କାହିଁକି ଆଶା କରିବି ତା ପାଖରୁ? ତେଣୁ ଆମେ ଆଉ କେହି କାହାକୁ କିଛି ଆଶା କରୁନାହୁଁ। ତେଣୁ ଆପଣଙ୍କର ଯେଉଁ ମୂଳ କଥାଟା ଥିଲା, ପରିବାର ଯେଉଁ ଗୋଟେ ଏକକ ସମାଜର ଯେଉଁଟାକି ମୂଳ ପିଣ୍ଡ ଆମର ସଂସ୍କୃତି କହୁଛି, ସାରେ ଭାରତ ସଂସ୍କୃତି ନୁହେଁ, ସବୁ ଦେଶରେ ସବୁ ଭୂଖଣ୍ଡରେ ପରିବାରଟାକୁ ମୂଳ ଧରାଯାଇଛି। ସେଇଠି ଏଇ ପ୍ରକାରର ଗୋଟେ ଯେଉଁଟାକି ଅବାଞ୍ଛିତ ଜିନିଷ, ଯେଉଁଟାକି ଆମେ କେବେ ଆଶା କରୁନାହୁଁ, ସେଇଟା ଆପେ ଆପେ ଏଇ ସଭ୍ୟତା ଅନୁକ୍ରମରେ, ଏଇ ଯେଉଁ ଆମର କଥାକଥିତ ଶିକ୍ଷା ଅନୁକ୍ରମରେ ପ୍ରବେଶ କରିଯାଇଛି। ତାକୁ ଆମେ ଚାହିଁଲେ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରକାର ଆମେ ଯେମିତି କପା ଖାଇରେ ହାତ ଦେଇଦେଲେ ହାତ ଆମର ଟାଣି ଟାଣି ହେଇକି ଯାଉଛୁ ନା, ଆମେ ଛାଡ଼ି ପାରୁଛୁ?
ତାକୁ ଆମେ ବନ୍ଦ କରିପାରୁ।
ଆଉ ଯେମିତି ଆପଣଙ୍କର ଛୁଆଙ୍କ ନିମନ୍ତେ ଅଧାର ଆଣିଲି, ଅଧାର ଖାଇଲା ଛୁଆଙ୍କୁ, ନେଉଳ ଯେମିତି ଆଣିକିରି ସାପକୁ ଦେଇଦେଲା ଖେଳିବା ପାଇଁ, ସିଏ ସାପ ସେଇ ନେଉଳ ଛୁଆକୁ ଖାଇଦେଇଛି। ଠିକ୍ ସେମିତି ଆମେ ସିନା ତାକୁ ଆଧୁନିକ ସଭ୍ୟତାକୁ ଆଲିଙ୍ଗନ କଲୁ, କିନ୍ତୁ ସିଏ ଆମକୁ କ୍ରମେ କ୍ରମେ କବଳିତ କରିକି ତା ପେଟ ଭିତରେ ଆମକୁ ଭର୍ତ୍ତି କରିସାରିଲାଣି।
କରିସାରିଛି ଆଜ୍ଞା।
ତେଣୁ ଏଇ ପ୍ରକାର ଅବସ୍ଥାରେ ବର୍ତ୍ତମାନ ସମାଜ ଚାଲିଛି।
ତେବେ ଯେମିତି ଆମେ କହିଲେ ଯେ ପରସ୍ପର ମଧ୍ୟରେ ଆମର ନିର୍ଭରଶୀଳତା କମିଯାଇଛି ଏବଂ ମନୁଷ୍ୟ ଅର୍ଥ ସର୍ବସ୍ୱ ହେଇଯାଇଛି, ସେଇଟା ହେଉଛି ମୁଖ୍ୟ କାରଣ ଦାମ୍ପତ୍ୟ ଜୀବନରେ ଯେଉଁ ବୁଝାମଣା ନ ହେଇପାରିବାର ତାର ଏକ ମୁଖ୍ୟ କାରଣ ବୋଲି ଆମେ ଏଠି କହିପାରିବା କି?
ବହୁତ ଗୁଡ଼ିଏ କାରଣ ଅଛି। ଆପଣ ଯାହା କହୁଛନ୍ତି ସେଇଟା ଗୋଟେ କାରଣ ନିଶ୍ଚିତ, ମୁଖ୍ୟ କାରଣ ବି ହେଇପାରେ ଯେ ରୋଜଗାର ନ କଲେ ବା ରୋଜଗାର ଯିଏ ରୋଜଗାରକ୍ଷମ ଯିଏ ହେଇଗଲା, ରୋଜଗାର ଯିଏ ନ କଲା ସିଏ ହେୟ ହେଇଗଲା, ତାକୁ ସମାଜରେ ସେ ଗୋଟେ ଅଙ୍ଗ ବୋଲି କେହି ଧରିବେନି। ଧରାଯାଉ ତା ବାପା ଯଦି ଜଣେ ଶ୍ରମିକ ଥିଲେ, ତା ପୁଅ ବୋହୂ ସବୁ ଚାକିରି କଲେ ବା ଭାଇମାନେ ଚାକିରି କଲେ, ତା ବାପାଙ୍କ କଥାକୁ ଯଦି ଅତି ସମ୍ଭ୍ରାନ୍ତ ଅତି ମହତ୍ ବ୍ୟକ୍ତି ହେଇଥିବେ ସେ ପରିବାରର, ତାହେଲେ ମାନିବେ। ନହେଲେ ଯିଏ ରୋଜଗାରକ୍ଷମ ନୁହେଁ, ଆମେ ସାଧାରଣ ଭାବେ ଆପଣ ଲକ୍ଷ୍ୟ କରନ୍ତୁ, ଯାହା ପାଖରେ ଅର୍ଥ ନାହିଁ ସେ ବନ୍ଧୁ ବନ୍ଧୁ ନୁହେଁ। ଆମେ ଯେଉଁ ବନ୍ଧୁରେ ସବୁ ବାହାଘର ବେଳକୁ ନିମନ୍ତ୍ରିତ ହେଉଛନ୍ତି, ଯିଏ ଅଧିକ ଉପଢୌକନ ଦେଲା ଅଧିକ ଦାମର, ଆମେ ତାକୁ ସର୍ବାଗ୍ରେ ପୂଜନୀୟ କରିନେଉଛୁ, ଆଦର ବେଶୀ କରୁଛୁ। ଏଇଟା ଆମର ହେଇଯାଇଛି। ଠିକ୍ ସେମିତି ଯେଉଁ ବାପା ରୋଜଗାରକ୍ଷମ ନୁହନ୍ତି, ତାଙ୍କୁ ଆମେ ମଧ୍ୟ ସମ୍ମାନ ଦେଉଛୁ, କଥାକଥିତ ସମ୍ମାନ ଦେଉଛୁ ଯେଉଁ ପ୍ରକାର ସାଧାରଣ ଭାବେ, କିନ୍ତୁ ଆନ୍ତରିକତାଟା ରହୁନି, କାରଣ ଅର୍ଥଟାକୁ ଆମେ ମୂଳ ଧରି ନେଇଛୁ। ତେଣୁ ରୋଜଗାର ଯିଏ କରୁଛି ତାକୁ ପ୍ରାଧାନ୍ୟ ଦିଆଯାଉଛି, ରୋଜଗାର ଯିଏ ନ କରୁଛି ତାକୁ ପ୍ରାଧାନ୍ୟ ଦିଆଯାଉନି। ତେଣୁ ବାହାରେ ଯେତେବେଳେ ରୋଜଗାର କରିବାକୁ ଆମେ ପଡ଼ିବ, ବାପା ମଧ୍ୟ ଖୁସି, ମୋତେ ସେ ମୋତେ ନ ମାନୁ, ମୋତେ ସମ୍ମାନ ଶ୍ରଦ୍ଧା ନ କରୁ, କିନ୍ତୁ ସେ ଯାଇକି ବାହାରେ ରହୁ, ରହିଲେ ତାର ଗୌରବ, ତା ପୁଅ ବାହାରେ ଗୋଟେ ଏତେ ବଡ଼ ଚାକିରି କରିଛି, ବାପା ସେଇଥିପାଇଁ ଗୌରବାନ୍ୱିତ, ତା ପ୍ରତି ବ୍ୟକ୍ତିଗତ କଥା କିଛି ନାହିଁ। ଏଇ ଯେଉଁ ତ୍ୟାଗଟାକ ବାପର, ସେଇ ତ୍ୟାଗଟା ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ ତା ପୁଅ ପାଖକୁ ଆସିବ। ଗୋଟେ ଛୋଟିଆ କାହାଣୀ ଆପଣଙ୍କୁ ମୁଁ କହିବି। ଜଣେ ବାପା ଥିଲେ, ସେ ବାପା ଯାଆନ୍ତି ତାଙ୍କ ପୁଅକୁ ଛାଡ଼ିବା ପାଇଁ ରେଳ ଷ୍ଟେସନକୁ। ଯେତେବେଳେ ରେଳ ଷ୍ଟେସନକୁ ଛାଡ଼ିବାକୁ ଯାଆନ୍ତି, ତାଙ୍କ ପୁଅକୁ କହନ୍ତି, ବାପାରେ, କହିଲା ବେଳକୁ ମୋ ରୋମାଞ୍ଚ ହେଇଯାଉଛି, ବାପାରେ ତୁ ଏମିତି କରିବୁ ତି, ଝରକା ଆଡ଼କୁ ମୁହଁ ବେଶୀ ହାତ ବଢ଼ିବୁନି, ତୁ ଏମିତି କରିବୁନି, ଯେତେବେଳେ ଓହ୍ଲେଇବୁ ରେଳରୁ ସେତେବେଳେ ତୁ ସେ ଯେଉଁ ରିକ୍ସାବାଲା ସହିତ ଯୁକ୍ତିତର୍କ କରିବୁନି, ପଇସାକୁ ବେଶୀ ବଡ଼ ବଡ଼ ପଇସାକୁ ସବୁ ଭିତରେ ରଖ, ନୋଟ ଗୁଡ଼ାକୁ, ବାହାରେ ଛୋଟ ଛୋଟ ପଇସାକୁ ରଖ, କାରଣ ଛୋଟ ଛୋଟ ପଇସା ଗୁଡ଼ାକ ତୁ ଦେଇଦେବୁ କାହାକୁ କେତେବେଳେ କିଏ ମାଗିଲେ ବା ରିକ୍ସାବାଲାକୁ ଦେଇଦେବୁ, ଆଉ ରିକ୍ସାବାଲା ସହିତ ବେଶୀ ଦ୍ୱନ୍ଦ୍ୱ କରିବୁନି, ବାହାରେ ଭଲରେ ଚଳିବୁ। ଏବଂ ସେ ରେଳରେ ମୋତେ ବସେଇ ଦେଇକି ସେ ଝରକା ପଟେ କହୁଥିବେ, ଯେଉଁଟାକି ମୋର ଇଚ୍ଛା ନଥିଲା ତାଙ୍କ କଥା ଶୁଣିବାକୁ, କିନ୍ତୁ ମୁଁ ଯେତେବେଳେ ଘରକୁ ପୁଣି ଫେରେ, କହିଲେ କ'ଣ ହେଲା ସବୁ କଥା ବୁଝନ୍ତି। ଆଚ୍ଛା, ମୁଁ ଯେତେବେଳେ ବାପ ହେଇଗଲି, ଏଇଟା ମୋ ବାପାଙ୍କ କଥା ମୁଁ କହିଲି, ମୁଁ ଯେତେବେଳେ ବାପ ହେଇକରି ମୋ ପୁଅକୁ ପୁଣି ବିଦାୟ ଦେଲି, ସିଏ ଗଲା ଦିଲ୍ଲୀ। ମୁଁ ତ ଆସୁଥିଲି କଟକ ପଢ଼ିବାକୁ, ସିଏ ଗଲା ଦିଲ୍ଲୀ। କିନ୍ତୁ ମୋ ପୁଅର ମଧ୍ୟ ଅନିଚ୍ଛା ଯେ ମୋ କଥା ଶୁଣିବାକୁ। କାହିଁକି ଏ ପ୍ରକାର ରହିଛି? ମୁଁ ଯେତେବେଳେ ବାପ ହେଇକରି ମୋ ପୁଅକୁ ସାବଧାନ କରିଲି, ସେତେବେଳେ ମୋର ମନେ ପଡ଼ିଲା ମୋ ବାପା ତ ମୋତେ ସାବଧାନ କରୁଥିଲେ, ମୁଁ ଯେଉଁଟା ଅବାଞ୍ଛିତ ଭାବୁଥିଲି ମୋ ବାପାଙ୍କର ସେ କଥା ଗୁଡ଼ାକ ଅନାବଶ୍ୟକ, ସେ କହିବା ଦରକାର ନାହିଁ, କାହିଁକି କହୁଛନ୍ତି ସେ କଥା, ମୁଁ କ'ଣ ଜାଣିନି? ଠିକ୍ ମୋ ପୁଅ ମଧ୍ୟ ସେ କଥା ଭାବୁଛି। ଯେତେବେଳେ ମୁଁ ଭାବିଲି ମୋ ବାପା ଠିକ୍ ଭାବୁଥିଲେ ବୋଲି, ସେତେବେଳକୁ ମୋ ବାପା ଆଉ ନାହାନ୍ତି। ତେଣୁ ଆମ ପରିବାରର ଏଇ ଯେଉଁ ସମ୍ପର୍କଟା କ୍ରମେ କ୍ରମେ ଯେଉଁ ସାନ୍ଦ୍ରତା ତା ଭିତରେ ଆସିବା କଥା, ଯେଉଁ ନିବିଡ଼ତା ଆସିବା କଥା, ସେ ନିବିଡ଼ତା ଏଇ ପ୍ରକାର ଦୃଷ୍ଟିରୁ କମିଯାଉଛି। କାରଣ ଆମର ଯେଉଁ ବାହ୍ୟିକ ଶିକ୍ଷା, ଆମେ ଯେଉଁ ବର୍ତ୍ତମାନ ଆଧୁନିକ ଶିକ୍ଷା ଗ୍ରହଣ କରୁଛୁ ନା, ଯେ ସେ ଶିକ୍ଷାରେ ହୁଏତ କିଛିଟା ଗୋଟେ ତ୍ରୁଟି ରହିଯାଉଛି, ଅଳ୍ପ ହେଲେ ବି କିଛି ଗୋଟେ ତ୍ରୁଟି ରହିଛି, ଯେଉଁଟାକି ଆମର ମୋରାଲ ଲେସନ୍ ଯେଉଁଟା ଆମେ କହୁଛୁ, ସେ ମୋରାଲ ଲେସନ୍ଟା ତା ଭିତରେ ଦିଆଯାଉନି। ଆମେ କହୁନାହୁଁ କୌଣସି ଧାର୍ମିକ କଥା, କୌଣସି ଧାର୍ମିକ କଥା ତା ଭିତରେ ପ୍ରବେଶ କରୁ, ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଗୋଟେ ମାନବିକ କଥାଟା ତା ଭିତରେ ପ୍ରବେଶ କରୁ।
ମାନବିକ କଥା, ମାନବ ତ ସମସ୍ତେ, କୌଣସି ଧର୍ମର ସେଠି କୌଣସି ଧର୍ମ ସମ୍ପ୍ରଦାୟର ନିର୍ବିଶେଷ ଉର୍ଦ୍ଧ୍ୱରେ ମାନବିକତା। ତେଣୁ ମାନବିକତା ତା ଭିତରେ ପ୍ରବେଶ କରୁ। ଏଇ ଶିକ୍ଷା ବ୍ୟବସ୍ଥା ଭିତରେ ଯଦି ସେଇଟା କି ଗୋଟେ ଦିଆଯାଆନ୍ତା, ଏବଂ ସେଥିରେ ଖାଲି ଦିଆଗଲେ ହେବନି, ସବୁ ଗପରେ ତ ସବୁ ସାହିତ୍ୟରେ ତ ଅଛି ସେ କଥା ନାଇଁ, ତା ପାଇଁ ସେଇ ମାନବିକତା ପାଇଁ ସ୍ୱତନ୍ତ୍ର ମାର୍କ ଦିଆଯିବ। ସେଥିରେ ଯଦି ଫେଲ୍ ହେବ, ସେ ଫେଲ୍ ହେବ।
ଯଦି ସେମାନେ ଉପଲବ୍ଧି କରିବା ଦରକାର।
କାରଣ ସେଟା ଯଦି ତା ପାଇଁ ସେ ମାର୍କ ପାଇବ ନା, ସେ ନିଶ୍ଚିତ ଭାବେ ତା ପାଇଁ ତତ୍ପର ହେବ, ସେଟା ଶିକ୍ଷା କରିବ, ତା ଭିତରେ ବଦ୍ଧମୂଳ ହେଇଯିବ, ତା ଅସ୍ଥିମଜ୍ଜାଗତ ହେଇଯିବ, ତା ମସ୍ତିଷ୍କଗତ ହେଇଯିବ। ଯଦି ସେଟା ପାଇଁ ସେ ମାର୍କ ନ ପାଇବ, ସାଧାରଣ ଅନ୍ୟ ସବଜେକ୍ଟ ଭଳି ମାର୍କ ନାହିଁ, ସେଟା ଖାଲି ଗୋଟେ ଭାର ହେଇଗଲା, ହେବନି ସେଥିରେ। ତେଣୁ ତା ପାଇଁ ଗୋଟେ ଶିକ୍ଷା ବ୍ୟବସ୍ଥା ଭିତରେ ଗୋଟେ ସ୍ୱତନ୍ତ୍ର ସେଟା ସବଜେକ୍ଟ ହେବା ଦରକାର, ସେଥିରେ ମାର୍କ ରହିବା ଦରକାର। ସେଥିରେ ଯିଏ ପାସ୍ କରିବ ସେ ପାସ୍, ସେଇଥିରେ ଯିଏ ପାସ୍ ନ କରିବ, ଆଉ ସବୁ ଭିତରେ ପାସ୍ କରିଥିଲେ ମଧ୍ୟ ସେ ପାସ୍ ନୁହେଁ।
ଆମେ ଆଲୋଚନା କରୁଥିଲେ ପରିବାର ଭିତରେ ଯେଉଁ ଅଫୁରନ୍ତି ଆନନ୍ଦ ଥିଲା, ନୈସର୍ଗିକ ଭାବନା ଥିଲା ପରସ୍ପର ମଧ୍ୟରେ, ଯେଉଁଥିପାଇଁ ଦାମ୍ପତ୍ୟ ଜୀବନ ସୁଦୃଢ଼ ଥିଲା, ଏବେ ତାହା ଆସ୍ତେ ଆସ୍ତେ କ୍ରମେ କ୍ରମେ କମିଯାଉଛି। ଏହାର ମୁଖ୍ୟ କାରଣ କ'ଣ?
କାରଣମାନଙ୍କ ଭିତରୁ ଅନେକ କାରଣ ଅଛି।
ନାଇଁ, ଏଇ ଯେଉଁ ନୈସର୍ଗିକ ଭାବନା, ପରସ୍ପର ମଧ୍ୟରେ ଯେଉଁ ଆଦାନ ପ୍ରଦାନ ଥିଲା ଭାବର, ଯେଉଁ ଗୋଟେ ମନ ଭିତରେ ଅଫୁରନ୍ତି ଆନନ୍ଦ ଥିଲା, ଏହାର କମିଯିବାର କାରଣ କ'ଣ?
କାରଣ ହେଉଛି, ଆଗରୁ ପରିବାର ଆମେ ଯେତେବେଳେ ସନ୍ଧ୍ୟାବେଳେ ସମସ୍ତେ ଏକତ୍ରିତ ହେଉଥିଲୁ ବା ଖାଇବାରେ, ବର୍ତ୍ତମାନ ଟେବୁଲରେ ଆମେ ବହୁତ ପ୍ରକାର ଖାଦ୍ୟ ଖାଉଛୁ, ଅତି ସୁନ୍ଦର ଭାବେ ଜୀବସାର ଯୁକ୍ତ ଖାଦ୍ୟ ସବୁ ଖାଉଛୁ ଏବଂ ଆମେ ହୃଷ୍ଟପୁଷ୍ଟ ମଧ୍ୟ। କିନ୍ତୁ ସେତେବେଳେ ସେ ଯେଉଁ ଶାଗ ପଖାଳ ଆମେ ଖାଉଥିଲୁ ବସିକି ଆସନରେ ତଳେ, ବାପା, ଭାଇ, ମା, ଭଉଣୀ ସମସ୍ତେ ପରସ୍ପର ପରସ୍ପର ଭିତରେ ପରସା ପରସି ହେଇକିରି, ମା ପରସି ଦେଉଥିବ, ଯାହା ବି ହେଇଥାଉ, ମା ପରସି ଦେଲେ ସେ ଶାଗ ପଖାଳଟା ମଧ୍ୟ ଅମୃତ ହେଇଯାଏ। ତେଣୁ ଏଇ ଭାବ ନେଇକି ଯେଉଁ ଆମେ ସେତେବେଳେ ଖାଉଥିଲୁ, ସେଇଟା ଆଉ ବର୍ତ୍ତମାନ ନାହିଁ। କାରଣ ସେଇଟା ପୁରାପୁରି ସେକାଳ ପଖାଳ ନାହିଁ, ଯେମିତି କୁହାଯାଉଛି, ସାହିତ୍ୟିକମାନେ କହୁଛନ୍ତି, ସେ ସବୁ ଚାଲିଗଲାଣି। କିନ୍ତୁ ମୋର ମନେ ହୁଏ ସେ ଯେଉଁ ଯାହା ଯାହା ଆମର ହୃତ ଗୌରବ, ଯାହା ଯାହା ଆମ ପାଖରୁ ଅପସରି ଯାଇଛି, ତାକୁ ଆଣିବାକୁ ପଡ଼ିବ। ଆଣିଲେ ଯାଇକିରି, ମୁଁ ତ ଖାଲି ବର୍ତ୍ତମାନ କହିବିନି ଓଡ଼ିଶା କଥା କହିବିନି ବା ଭାରତ କଥା କହିବିନି, ସମଗ୍ର ମାନବ ସମାଜ କଥା କହିବି।
ବିଶେଷ କରି ଆମେ ଦାମ୍ପତ୍ୟ ଜୀବନ କଥାକୁ ଆମେ ଆଲୋଚନା
କରିବା। ଦାମ୍ପତ୍ୟ ଜୀବନରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ପ୍ରକାରର ଗୋଟେ ସୌହାର୍ଦ୍ଦ୍ୟ ଥିଲା, ଯେଉଁ ବୁଝାମଣା ଥିଲା, ପରସ୍ପର ପରସ୍ପରକୁ ନିର୍ଭର କରୁଥିଲେ, ପରସ୍ପର ପରସ୍ପରକୁ ସ୍ନେହ ଶ୍ରଦ୍ଧା କରୁଥିଲେ। ଯଦି ସ୍ତ୍ରୀ ଲୋକଟେ ନିଜେ ରୋଜଗାରକ୍ଷମା ହେଲା, ତାହେଲେ ସେ ଆଗରୁ ସ୍ୱାମୀ ଉପରେ ସେ ନିର୍ଭର କରୁଥିଲା। ତେଣୁ ସିଏ ଯେତେବେଳେ ତାର ଗୋଟେ ଶାଢ଼ୀଟେ ଆଣିବ, ତା ଚଏସ୍ରେ ଆଣିବ। ସେ ଯେତେବେଳେ ଗୋଟେ ଗହଣାଟେ କିଣିବ, ତା ଚଏସ୍ରେ କିଣିବ। ସେ ଯେତେବେଳେ ତାର ଯାହା ଯାହା ତାର ଆନୁଷଙ୍ଗିକ ଯାହା କରିବ, ସେ ତା ଚଏସ୍ରେ କରିବ। ଯଦି ସେ ତା ଚଏସ୍ର ବରଂ କରୁ, କିନ୍ତୁ ସ୍ୱାମୀ ପାଖରେ ଯଦି ସେ କହୁଥାନ୍ତା ଯେ ମୋତେ ସେଇଟା ଆଣିଦିଅ ବୋଲି, ସେଇ ଯେଉଁ ଭାବାବେଗ, କିନ୍ତୁ ବର୍ତ୍ତମାନ ଆଉ ସେୟା କରୁନାହିଁ ସିଏ। କାରଣ ସିଏ ଦେଖୁଛି, ମୁଁ ଆଉ ତାଙ୍କୁ କାହିଁକି ପୀଡ଼ା ଦେବି? ହୁଏତ ଦୁଇ ପ୍ରକାର କଥା, ତାଙ୍କୁ କାହିଁକି ଆଉ କହିବି ତୁମେ ଯାଅ ଆଣିବ ବା ଯିବା କାହିଁକି, ମୁଁ ତ ଯାଉଛି ସହରକୁ ଚାକିରି କରିବାକୁ, ସେଇଠୁ ନେଇ ଆସିବି। ଏଇଟା ବି ଗୋଟେ ପ୍ରକାର ହେଇପାରେ। ତେଣୁ ଆଉ ଗୋଟେ ସମାଜରେ ଯେଉଁ ପ୍ରକାରର ବିଚାରଧାରା ଥିଲା, ସେ ବିଚାରଧାରା ଅବଲୁପ୍ତ ପ୍ରାୟ, ସେଥିରେ ଆଉ ରହୁନି ତାର ଇଏ। ତା କାରଣ ହେଉଛି ବହୁତ କାରଣ, ତା ଭିତରୁ ଗୋଟିଏ କାରଣ ମୋ ମନକୁ ଆସୁଛି, ସେଟା ହେଉଛି ଆମେ କିଛିଟା ସ୍ୱାର୍ଥପର ହେଇଯାଉଛୁ। ଯଦି ମୋଟାମୋଟି ଭାବେ ଦେଖିବା, ଅହଙ୍କାରୀ ହେଇଯାଉଛୁ। ସେ ଯେଉଁ ଅହଙ୍କାରଟା ଦାମ୍ପତ୍ୟ ଜୀବନରେ ସବୁଠୁ ସବୁଠୁ ବଡ଼ ଦୁଃଖଦାୟକ କାରଣ। ଏବଂ ସେଇଟା ହିଁ ଆମର ଏତେ ସବୁ ସମ୍ପତ୍ତି ପ୍ରାକାର ଥାଇକରି ମଧ୍ୟ, ବିଶାଳ ବହୁତଳ ଅଟ୍ଟାଳିକା ଥାଇକରି, ଗାଡ଼ି ଘୋଡ଼ା ଇତ୍ୟାଦି, ସୁନାମ, ଖବରକାଗଜରେ ନାଁ ବାହାରିବ, ସବୁ ପ୍ରକାର ଥାଇକରି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସେଇ ପ୍ରକାର ମନୋଭାବ ରହିଲା, ପରସ୍ପର ପରସ୍ପର ଗାରିମାରେ ରହିଗଲେ, ତାହେଲେ ଆଉ ସେ ସମାନ୍ତରାଳ ହେଇପାରିବନି। ସେ ସମସ୍ତେ ନା ସମାନ୍ତରାଳ ହେଇଯିବ, ସେ ଆଉ ପରସ୍ପର ଛେଦି ହେବନି, ପରସ୍ପର ମିଳିତ ହେବେନି। ସିଏ କହିଲା ମୋ ଯେଉଁ ଦର୍ଶନଟା ଠିକ୍, ଇଏ କହିଲା ମୋ ଦର୍ଶନଟା। ମୁଁ ଦେଖିଛି ବହୁ ଶିକ୍ଷିତ ପରିବାରରେ ଗୋଟେ IAS officer ଆଉ ଜଣେ ବଡ଼ ବଡ଼ ସେମିତି ଆଉ ଅଫିସର, ଉଭୟ ସ୍ୱାମୀ ସ୍ତ୍ରୀ, ସେମାନଙ୍କ ଭିତରେ ଯେଉଁ କଥାବାର୍ତ୍ତା ହୁଏ, ଇଏ ଆଙ୍କର ଫିଲୋସଫିରେ ଅଟଳ, ଇଏ ଆଙ୍କ ଫିଲୋସଫିରେ ଅଟଳ, କିନ୍ତୁ ପରସ୍ପର ସ୍ୱାମୀ ସ୍ତ୍ରୀ, ଆମେ ତ ଦେଉଛୁ, ତାଙ୍କୁ ରିଗାର୍ଡ଼ କରୁଛୁ। ସେଇ ପ୍ରକାରର ବର୍ତ୍ତମାନ ସାଧାରଣ ପରିବାର ମଧ୍ୟ ତାଙ୍କୁ ଅନୁକରଣ କରୁଛନ୍ତି। ଆଉ ଆପଣ ଦେଖନ୍ତୁ ଯେ ସେଇ ଯେଉଁ ଅତୀତ ଯୁଗ, ସେ ପ୍ରକୃତରେ ମଧୁମୟ ଥିଲା, ସେ ସବୁ ସ୍ୱର୍ଣ୍ଣ ଯୁଗ କହିବାକୁ ହେବ। ବର୍ତ୍ତମାନ ଆଉ ଆମ ଭିତରେ
ମନର ମିଳନ ବା ଗୋଟେ ଆତ୍ମିକ ଶାନ୍ତି ସବୁ କିଛି ଥାଇକି ମଧ୍ୟ ଆମେ ପ୍ରାପ୍ତ କରିପାରୁନୁ।
ପାରୁନୁ। ଏତେ ପ୍ରକାର ଥାଇକି ବର୍ତ୍ତମାନ ଆମେ ପୁରା ଆହ୍ଲାଦିତ ହେଇଯାଆନ୍ତୁ, ପରସ୍ପର ଭିତରେ ଆହୁରି ବେଶୀ ବଢ଼ିଯାଆନ୍ତା ସ୍ନେହ ଶ୍ରଦ୍ଧା, କିନ୍ତୁ ହେଉନି। ତା ଅର୍ଥ ତାପରେ ଗୋଟେ ବ୍ୟବସ୍ଥା ଭିତରେ ତ ଆମେ ଯେତେବେଳେ ଅର୍ଥକୁ ଗୁରୁତ୍ୱ ଦେଉଛୁ, ସେଇ ଦୃଷ୍ଟିରୁ ଯେତେବେଳେ ସିଏ ତା ପାଖରେ, ସ୍ତ୍ରୀ ପାଖରେ ପଇସା ପ୍ରଚୁର ରହିଲା, ସେ କାହିଁକି ତା ସ୍ୱାମୀକୁ ଏତେଟା ଗ୍ରହଣ କରିବ? କରୁଛି ସାଧାରଣ ସାମାଜିକ ଭାବେ ନ ରହିଲେ ତା ସମ୍ମାନ ଯିବ। ଯେଉଁଟାକ ସମ୍ମାନ ହାନିକର ହେଇଯାଉଛି ଯେ ପର୍ଯ୍ୟନ୍ତ, ଯେଉଁ ନାଲିଗାରା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ସେ ମାନୁଛି। ଆଉ ଅଧିକା ମାନିବାର ପ୍ରଶ୍ନ ନାହିଁ, କାରଣ ଏଇଟା ସ୍ୱାଭାବିକ ହେଇଗଲା। ମୋ ଝିଅ ବି।
ଏହାର କାରଣ, ମୁଖ୍ୟ କାରଣ କ'ଣ?
ଏହାର ମୁଖ୍ୟ କାରଣ ତ ନିଶ୍ଚୟ ଭାବେ ନିର୍ଭରଶୀଳତାର। ଯେଉଁମାନେ ସଂସ୍କୃତି ସମ୍ପନ୍ନ ପରିବାର, ସେଠି ଯେତେ ଯିଏ ରୋଜଗାର କଲେ ମଧ୍ୟ, ଯେତେ ଅର୍ଥାଗମ ହେଲେ ମଧ୍ୟ, ତା ସ୍ତ୍ରୀ ରୋଜଗାର କଲେ ମଧ୍ୟ ସିଏ ତା ସ୍ୱାମୀକୁ ମାନୁଛି। ଆମେ କହିପାରିବାନି ପାଞ୍ଚଟା ଗୋଟେ ପାଞ୍ଚଟା ଏମିତି ପରିବାର ଅଛନ୍ତି, କିନ୍ତୁ ମୋଟାମୋଟି ଭାବେ ଯଦି ଦେଖାଯିବ ଶତକଡ଼ା 80 ଭାଗ ପରିବାର ମାନୁନାହାନ୍ତି। ସେ 20 ଭାଗ ମାନୁଥିବେ ହୁଏତ, 80 ଭାଗ ପରିବାର ମାନୁନାହାନ୍ତି। ନ ମାନିବାର କାରଣ ହେଉଛି ସେମାନେ ସେଇ ଯେଉଁ ଦୀପରୁଖା ଉପରକୁ ଯେତେବେଳେ ପିମ୍ପୁଡ଼ି ଉଠିଯାଏ, ପଇସା ଯେତେବେଳେ ତା ପକେଟରେ ହେଇଗଲା, ଗରମ ହେଇଗଲା, ଆଉ କିଛି ଗରମ ନାହିଁ, ସେଟା ତ ଶୀତ ଲାଗିବନି ଆଉ।
ଆଜ୍ଞା।
ଏଇଟା ହେଉଛି ସାଧାରଣ।
ଯେମିତି ଆପଣ କହୁଥିଲେ ଯେ ଆଗକାଳରେ ଆମେ ସମସ୍ତେ ଏକାଠି ବସିକି ଖାଉଥିଲୁ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେଉଥିଲା, ଆମେ ପରସ୍ପର ମନ କଥା ଆମେ
ଖୋଲିକିରି କହୁଥିଲୁ, ଠିକ୍।
ଆଜ୍ଞା, କିନ୍ତୁ ଏବେ ସେ ତାହା ଦେଖାଯାଉନି। ତାହା ଗୋଟେ ସକାରାତ୍ମକ ଚିନ୍ତନ ସୃଷ୍ଟି କରୁଥିଲା କି ମନ ଭିତରେ?
ନିଶ୍ଚୟ।
ଏବଂ ପ୍ରଭାବ ପକାଉଥିଲା କି ପରିବାରର ଅନ୍ୟାନ୍ୟ ଲୋକଙ୍କ, ବ୍ୟକ୍ତିଙ୍କ ଭିତରେ?
ନିଶ୍ଚୟ। ଆପଣ ଏକଦମ ଯଥାର୍ଥ ସମୟରେ ଯଥାର୍ଥ କଥା କହିଲେ ଯେ ପ୍ରକୃତରେ ଆମେ ଯଦି ପରସ୍ପର ଭିତରେ ଆମର ଭାବର ବିନିମୟ କରିବା, ଅଳ୍ପ ସମୟ ପାଇଁ ହେଲେ ବି, ନିଶ୍ଚିତ ଭାବେ ତାର ପ୍ରଭାବ ସୁଦୂର ପ୍ରସାରୀ।
ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ।
ଆମର ଯେଉଁ ଖାଲି କ୍ଷଣିକ ମିଳନ, ଆମ ମନର ମିଳନ, ସେଇଟା ନିଶ୍ଚିତ ଭାବେ ଏକ ତ ଆମ ପଡ଼ୋଶୀମାନଙ୍କ ଉପରେ ପ୍ରଭାବ ପଡ଼ିବ, ଦ୍ୱିତୀୟରେ ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି, ମୋ ପୁଅ, ତାର ବୋହୂ, ତାର ଏଇ ଯେଉଁମାନେ ସବୁ ରହିଲେ, ସେମାନେ ମଧ୍ୟ ଶିଖିବେ ଯେ ମୋ ବାପା ମା ସେମାନେ ମଧ୍ୟ ଏମିତି ନିଜେ ନିଜ ଭିତରେ ଭାରି ହସ ଖୁସିର କଥା ହେଉଥିଲେ।
ସେମାନେ ଯେମିତି ଦେଖିବେ ସେମିତି ଶିଖିବେ।
ସେମିତି ଶିଖିବେ। ଏଇଟା ସାଧାରଣ ଅନୁକରଣ। ତେଣୁ ସେମାନେ ଦେଖୁଛନ୍ତି ମୋ ବାପା ତ ବେଶ ଭାରି ଗମ୍ଭୀର, ମା ବି ଆସିଲେ କାହିଁ ବାପାଙ୍କୁ ଆସିଲେ ଅଫିସ ଗଲାବେଳକୁ ମା ବାପାଙ୍କୁ ପ୍ରଣାମ କଲେନି ବା ନମସ୍କାର କଲେନି, ବା କାହିଁ ଆସିଲେ ଅଫିସରୁ ତ କାହିଁ ତାଙ୍କୁ ସେ ବସିଛନ୍ତି ସେଠି ବଙ୍ଗଳାରେ, କାହିଁ ତାଙ୍କୁ ତ ଅନେଇକି ଚାଲିଗଲେ ତାଙ୍କର ଗାଡ଼ି ରଖିଦେଇକିରି। ତାହେଲେ କ'ଣ ହେଲା? ମୁଁ ଆଉ କ'ଣ କରିବି? ମୁଁ ତ ଆଉ କିଛି କରିପାରିବିନି। ତେଣୁ ତାଙ୍କ ପାଖରୁ ସିଏ ତା ପାଇଁ ଯେଉଁ ସ୍ତ୍ରୀଟା ଆଉ କେଉଁଠି ଆଉ କାହା ଘରେ ବଢ଼ୁଛି, ଯେଉଁ ଝିଅଟି, ସିଏ ମଧ୍ୟ ତା ବାପା ପାଖରୁ ସେ ଶିଖିଛି। ତେଣୁ ସିଏ ଯେତେବେଳେ ଏ ଘରକୁ ଆସିଲା ବୋହୂ ହେଇକିରି, ଇଏ ମଧ୍ୟ ତା ବାପା ତାଙ୍କ ବାପା ପାଖରୁ ସେ ଆସିଖିଛି। ତେଣୁ ପରସ୍ପର ଆଉ ପୁରାପୁରି ସେଟାକୁ ଆଉ କେହି ତାକୁ ଆଉ ହୁତ୍ ବୋଲି କେହି କହିବାର ନାହିଁ, ତାକୁ ଆଉ କୌଣସି କିନ୍ତୁ କିମ୍ବା ନାହିଁ, ସେଟା ହେଇଗଲା ଗୋଟେ ଚଳଣି ଧାରାରେ ପଡ଼ିଗଲା। ତେଣୁ ସେଇଟାକୁ ଖାଲି ଆମେ ବର୍ତ୍ତମାନ ଯେଉଁ ଆମେ କହୁଛୁ, ଯଦି ମୁଁ ତ ଏହା କହିବି ଦୃଢ଼ତାର ସହିତ, ଯଦି ଏଇ ବୁଦ୍ଧିଜୀବୀ ଗୋଷ୍ଠୀ କିଛି ନିର୍ଦ୍ଦିଷ୍ଟ, ମହାତ୍ମା ଗାନ୍ଧୀ କହୁଥିଲେ, ଯଦି ମୁଷ୍ଟିମେୟ କେତେଜଣ ବୁଦ୍ଧିଜୀବୀ ଗୋଟେ ନିର୍ଦ୍ଦିଷ୍ଟ ମତ ଉପରେ ଅଟଳ ରୁହନ୍ତି, ଦୃଢ଼ ନିଶ୍ଚିତ ହେଇଯାଆନ୍ତି, ଦୃଢ଼ ସଂକଳ୍ପ ହେଇଯାଆନ୍ତି, ତାହେଲେ ସମାଜରେ ଏମିତି କିଛି ନାହିଁ ବ୍ୟବସ୍ଥା ଯେଉଁଟାକି ବଦଳାଇ ହେବନି। ଯେକୌଣସି ମତେ ଇତିହାସକୁ ମଧ୍ୟ ସେମାନେ ମୋଡ଼ ଦେଇପାରିବେ। ତେଣୁ ଆମେ ଯଦି ସେଇ ପ୍ରକାରର କିଛି ଦୃଢ଼ ନିଷ୍ପତ୍ତି ନେବା, ଦୃଢ଼ ସଂକଳ୍ପ ନେବା, ସାଧାରଣ ମଣିଷ ପାରିବନି। ଯେଉଁମାନେ ସମାଜର ଆଗ ଧାଡ଼ିର ଲୋକ ସେଇମାନେ ହିଁ କେବଳ ପାରିବେ, କାରଣ ତାଙ୍କୁ ମହାଜନମ ଜୈନ ଗତ ପନ୍ଥା, ଯେଉଁମାନେ ମହତ୍ ଲୋକମାନେ, ବଡ଼ ଲୋକମାନେ ଯେଉଁ ବାଟରେ ଯାଆନ୍ତି ସେଇଟା ହେଇଯାଏ ସମସ୍ତଙ୍କର ଆଚରଣୀୟ। ତେଣୁ ସେଇମାନେ ଯଦି ସେଇଟାକୁ କରିବେ, ଶିକ୍ଷିତ ଲୋକମାନେ, ଉଚ୍ଚ ମାନର ଲୋକମାନେ, ତାହେଲେ ଯାଇକି ଅନ୍ୟମାନେ ପାଇଁ ସେଇଟା ଆଦର୍ଶ ହେବ, ଅନୁକରଣୀୟ ହେବ, ପ୍ରଭାବଶାଳୀ ହେବ। ଆଉ ସାଧାରଣ ଗୋଟେ ଲୋକ କଲେ ତାର କେତେ ବାଟ ଯାଏଁ ତାର ଗତିଟା, ତାର ଅକାତଟା କେତେ ବାଟ ଯାଏ, ସେ କେତେ ବାଟ ଯାଏଁ ଯିବ, ତାକୁ କିଏ ବା କାହିଁକି ପଚାରିବ? କାଗଜରେ ଯେଉଁମାନଙ୍କ ନାଁ ବାହାରୁଛି ସେଇମାନଙ୍କ ଭଳିଆ ଲୋକ ଯଦି ସେଇ ପ୍ରକାର ଆଦର୍ଶକୁ ଅନୁକରଣ କରନ୍ତେ, ଆଦର୍ଶରେ ଅନୁକରଣ ଖାଲି ଆଦର୍ଶରେ ନିଜେ ନିଜେ ସେଥିରେ ପର୍ଯ୍ୟବେସିତ ହୁଅନ୍ତେ, ନିଜ ଜୀବନକୁ ସେଇ ପ୍ରକାର ସଞ୍ଚାଳିତ କରନ୍ତେ, ତାହେଲେ ନିଶ୍ଚିତ ଭାବେ ପରବର୍ତ୍ତୀ ପିଢ଼ି ଯେ ଆଗକୁ ଯାଆନ୍ତେ ଏବଂ ଏଇ ସମାଜର ଯେଉଁ ପ୍ରକାର ଅବ୍ୟବସ୍ଥା ଅଛି, ଏଇ ଯେଉଁ ପାରିବାରିକ ଜୀବନ କ୍ରମେ କ୍ରମେ ସ୍ଖଳିତ ହେଇଯାଉଛି, କ୍ରମେ କ୍ରମେ ତାର ସାନ୍ଦ୍ରତା, ତାର ଯେଉଁ ନିବିଡ଼ତା କ୍ରମେ କ୍ରମେ ଢିଲା ହେଇଯାଉଛି, ହୁଗୁଳା ହେଇଯାଉଛି, ସେ ହୁଗୁଳା ଆଉ ହୁଅନ୍ତାନି।
ଅନୁପ୍ରାଣିତ ହେବେ।
ନିଶ୍ଚିତ ଭାବେ ସେ ପୁଣି ସେ ଯେ ଆମର ପୂର୍ବବତ ଯେଉଁ ସଂସ୍କୃତିର ଯେଉଁ ପ୍ରକାର ଥିଲା, ପରିବାରର ବନ୍ଧନ ଯେଉଁ ପ୍ରକାର ମଜବୁତ ଥିଲା, ସେ ମଜବୁତ ହେଇକି ରହନ୍ତା।
ଆମେ ପରିବାର ଭିତରେ ଯେମିତି ସୁସମ୍ପର୍କ ସ୍ଥାପନ କରିପାରିବା, ଯେମିତି ଆମର ନିଜର ଇଚ୍ଛା ଶକ୍ତିକୁ ଜାଗ୍ରତ କରିପାରିବା ଯେ ସମସ୍ତଙ୍କ ଭିତରେ ସୁଖ ସୌହାର୍ଦ୍ଦ୍ୟ ରହିପାରିବ, ସେଥିପାଇଁ ଆମେ କ'ଣ କରିବା ଉଚିତ?
ହଁ, ମୁଁ ତ କହିଗଲି କିଛି ସେଇ ଆପଣଙ୍କ ପ୍ରଶ୍ନର ଉତ୍ତର ଆଗରୁ ଦେଇଗଲି, ତଥାପି ମୁଁ ଆଉ ଥରେ ଆଉ ଅନ୍ୟ ପ୍ରକାରରେ କହୁଛି।
ସଂକ୍ଷେପରେ ଆମକୁ କୁହନ୍ତୁ, ଯେହେତୁ ସମୟର ଇସାରା ଆସିଗଲାଣି।
ସଂକ୍ଷେପରେ। ଆସିଗଲାଣି। ତେଣୁ ଆମେ ଯଦି ବ୍ୟକ୍ତିଗତ ଭାବେ ମୁଁ କହିବି, ଯଦି ମୁଁ ମୋ ପରିବାରକୁ ସଜାଡ଼ିବାକୁ ଚାହିଁବି, ମୁଁ ପ୍ରଥମେ ନିଜକୁ ସଜାଡ଼ିବି। ତା ଅର୍ଥ ମୁଁ ଯେମିତି ଧରାଯାଉ ମୁଁ ଗୋଟେ ଚାକିରି କରିଛି ବା ମୁଁ ଗୋଟେ କର୍ମଜୀବୀ, ମୋ ସ୍ତ୍ରୀ ଗୋଟେ କର୍ମଜୀବୀ ମହିଳା। ତେଣୁ ମୁଁ ଯେମିତି ମୋର ବୁଝାମଣା ଦୃଷ୍ଟିରୁ ଯଦିଓ ସିଏ ଟିକେ ଅନ୍ୟମାନଙ୍କୁ ଦେଖିକିରି ସିଏ ମୋତେ ଅବଜ୍ଞା କରିବାକୁ ମୁଁ ଦେଖିବି, ବା ମୁଁ ଯଦି ତାକୁ ଅବଜ୍ଞା କରିବାକୁ ସିଏ ଦେଖିବ, ତାହେଲେ ସିଏ ମଧ୍ୟ ସେଇଠି ସେଇଟାକୁ ଆମେ ପରସ୍ପର ଭିତରେ ଆପଣ କହୁଥିଲେ ଭାବର ଆଦାନ ପ୍ରଦାନ କରିନେବା ଯେ ତୁମେ ଯେଉଁ ଏଇଟା କରୁଛ, ଏଇଟା ନାଟକୀୟ ନୁହେଁ ତ, ଏ ପ୍ରକାର କରନି, କାରଣ ଆମ ସଂସ୍କୃତିକୁ ଆମେ ଭୁଲି ଯାଉଛେ କ୍ରମେ କ୍ରମେ। ଆମ ପୁଅ ଆମକୁ କ'ଣ କରିବ? ଏଇ ପ୍ରକାର ଆମେ ଯଦି ପରସ୍ପର ଚେତନଶୀଳ ହେଇକି ମୁଁ ମୋ ସ୍ତ୍ରୀକୁ ବୁଝେଇଦେବି ଯେ ତୁମେ ଏଇ ପ୍ରକାର ଆଚରଣ କରନି, ତୁମ ମନ ଭିତରେ ଯାହା ଥାଉ ନା କାହିଁ, କାହା ମନରେ ତ କ'ଣ ଅଛି କେହି ଦେଖିନି, ତେଣୁ ତୁମ ମନ ଭିତରେ ଯାହା ବି ତୁମେ ରଖିଥାଅ, ପୋଷଣ କରିଥାଅ, କିନ୍ତୁ ତୁମେ ଯେତେବେଳେ ସାଧାରଣରେ ଆଚରଣ କରୁଛ, ଯେମିତି ଆଚରଣଟାକ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ତୁମେ କୃତ୍ରିମ ଭାବେ ହେଲେ ମୋତେ କଥା କହିଲା ବେଳେ ହସିକି କଥା କହିବ, ଗମ୍ଭୀର ହେଇକି କହିବନି। ଏଇଟା ମୁଁ ମଧ୍ୟ ସଜାଗ କରିଦେବି ଏବଂ ସିଏ ମଧ୍ୟ ସଜାଗ କରିଦେବ। ମୁଁ ବରଂ ହସଟା ଭିତରୁ ନ ହଉ, କିନ୍ତୁ ମୁଖଭଙ୍ଗୀରୁ ଯେମିତି ଆମର ଯେମିତି ଗୋଟେ ହସିବା ପାଇଁ ଗୋଟେ ମୁଦ୍ରା ଅଛି, ଏମିତି କରିଦେଲେ ସେଟାକୁ ହସ ମୁଦ୍ରା ଧରାଯାଏ, ସେମିତି ତୁମେ ଯେମିତି ହସିବା ଭଳି ମୁଦ୍ରାରେ ହେଲେ ରୁହ। ସେତିକି କଲେ ଅନ୍ୟମାନେ ହୁଏତ ଶିଖିବେ। କିନ୍ତୁ ଏଇଟା ମୁଁ ଖାଲି ଆପଣଙ୍କୁ କହିଲି କଥା ଛଳରେ, କିନ୍ତୁ ପ୍ରକୃତରେ ଯଦି ଆନ୍ତରିକତା ଆମ ଭିତରେ ନ ରହିବ, ଯେତେ ଯାହା କଲେ ବି ଆଜି ହୁଏତ ସେ କରିଦେଇଥିବ ସିନା, ନାଟକୀୟ ଭାବେ ଅଭିନୟ କରିଦେଇଥିବ, କାଲି ହୁଏତ ଭୁଲିଯିବ। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଆମେ ତ ସମସ୍ତେ ଅଣନିଶ୍ୱାସୀ। ମୁଁ ବା ଗୋଟେ ସାଧାରଣ ମଣିଷ, ଆମେ ତ ବହୁତ ଗୋଟେ ସାଧାରଣ ମଣିଷ, ଆମେ କ'ଣ ବା କରିପାରିବା? ତଥାପି ସେ ଯେଉଁ ଗ୍ରୀସର ଯେମିତି ବୈଜ୍ଞାନିକ କହିଥିଲେ, ଦାର୍ଶନିକ କହିଥିଲେ ଯେ ସମୁଦ୍ରର କଙ୍କଡ଼ାଟା ଭାସି ଆସିଲା ଏବଂ ସେଇ କଙ୍କଡ଼ାଟାକୁ ଇଏ ନେଇକି ପାଣିରେ ପୁଣି ଛାଡ଼ିଦେଲେ। ବହୁତ କଙ୍କଡ଼ା ଭାସି ଆସିଲେ, ଇଏ ତାର ଗୋଟେ ଗୋଟେ ସେ ସମୁଦ୍ର କୂଳରେ ବସିକି ତା କଙ୍କଡ଼ାକୁ ଫିଙ୍ଗୁଛନ୍ତି। ସମସ୍ତେ କହିଲେ, ଆଚ୍ଛା, ତୁମେ କ'ଣ ଏଇ କଙ୍କଡ଼ା ଗୁଡ଼ା ତ ପୁଣି ଭାସି ଆସୁଛନ୍ତି, ତୁମେ କାହିଁ ଫିଙ୍ଗୁଛ? ନା, ଦେଖ, ମୁଁ ମୋ କର୍ତ୍ତବ୍ୟ ଠିକ୍ କରୁଛି, କଙ୍କଡ଼ା ତାର ଭାସି ଆସିବ କେଉଁ ବିଧାନରେ, ଦୈବ ବିଧାନରେ, ମୁଁ କଙ୍କଡ଼ାଟାକୁ କିନ୍ତୁ ମରିବାକୁ ମୋ ଆଖି ଆଗରେ ଦେବିନି, ମୁଁ ତାକୁ ସେ ସମୁଦ୍ରରେ ପକାଇଦେବି ତାର ଆଉ ଥରେ ଜୀବନ ସଞ୍ଚାର କରିବା ପାଇଁ। ତେଣୁ ମୁଁ ମୋ କର୍ତ୍ତବ୍ୟ ଯଦି ଏତିକି ବି ମୁଁ କରିବି ବ୍ୟକ୍ତିଗତ ଭାବେ, ଏବଂ ଆମେ ସମସ୍ତେ ସେମିତି ବ୍ୟକ୍ତି ହେଇକରି ଯଦି ଆମର ପରିବାରଟାକୁ ଏକକ ନେଇକରି ଆମେ ସମସ୍ତେ ଆମ ପରିବାରକୁ ଆପାତତ ଯଦି ମୁଁ ଆପାତତ ଶବ୍ଦଟାକୁ ଜୋର ଦେଉଛି ଏଇଥିପାଇଁ ଯେ ଆପାତତ, କାରଣ ଏ ଯେଉଁ ପ୍ରକାରର ଚାଲିଛି ନା, ଯେଉଁ ଅବକ୍ଷୟ ଚାଲିଛି ନା, ଏ ଅବକ୍ଷୟକୁ ରୋକିବା, ଛାତି ଦେଖିକରି ସମୁଦ୍ର ଢେଉକୁ ବନ୍ଦ କରିବା ସହଜ ନୁହେଁ, ମୁଣ୍ଡ ନଇଁକରି ତାପଟେ ପାରେଇ ଦେବା। ତେଣୁ ଆମେ ଯଦି ଆପାତତ କିଛିଟା ତା ପାଇଁ କରିବା ଏବଂ କର୍ତ୍ତବ୍ୟ କରିବା, ସେଇ କର୍ତ୍ତବ୍ୟ ସେଇ ସଂସ୍କାର ପାଇଁ ପୁନରୁଦ୍ଧାର ପାଇଁ ଗଠନ କରିପାରିବା।
ନିଜ କର୍ତ୍ତବ୍ୟ ପ୍ରତି ସଜାଗ ପରିବାରକୁ ସଜାଡ଼ି ସୁସ୍ଥ ସମାଜ ଗଠନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।